ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଏଇ 2026 ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଅଛି।
ରାଶି ଚକ୍ରରେ ଆପଣଙ୍କର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ଶନି ଷଷ୍ଠ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି, କେତୁ ଏକାଦଶ ସ୍ଥାନରେ ଅଛନ୍ତି। ତ ଏହିପରି ଭାବରେ ରହିଅଛନ୍ତି। ତ ଆପଣଙ୍କର ଯଦି ପୁରା ବର୍ଷ ଶିକ୍ଷା ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। କାହିଁକି ନା ପଞ୍ଚମ ସ୍ଥାନ ହେଉଛି ଶିକ୍ଷା କ୍ଷେତ୍ରର ସ୍ଥାନ ବୋଲି ମାନାଯାଏ। ତେଣୁ ପଞ୍ଚମ ସ୍ଥାନରେ ରାହୁ ଅଛନ୍ତି 5 ଡିସେମ୍ବର ପର୍ଯ୍ୟନ୍ତ। ତ ଏହି ସ୍ଥାନରେ ରହିବେ ରାହୁ 18 ବର୍ଷ ପରେ ଯେହେତୁ ଆପଣଙ୍କର ଏହି ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଉଚ୍ଚ ହୋଇକି ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ନିଶ୍ଚିତ ବହୁତ କିଛି ଇଚ୍ଛା ସ୍ୱପ୍ନ ମଧ୍ୟ ଉଚ୍ଚତର ରହିବ। ତ ରାହୁ ଯେବେ ପଞ୍ଚମ ଗୃହରେ ରହିଥାନ୍ତି, ଆପଣଙ୍କର ମଧ୍ୟ ଉଚ୍ଚସ୍ଥ ଆଶା ରହିଥାଏ। ଆପଣଙ୍କର ସ୍ମାର୍ଟ ତରିକାରେ କାମ କରିଥାନ୍ତି, ସ୍ମାର୍ଟ ତରିକାରେ ପାଠ ପଢ଼ିଥାନ୍ତି, ସର୍ଟକଟ୍ ତରିକାରେ ମଧ୍ୟ ପଢ଼ିଥାନ୍ତି, ସର୍ଟକଟ୍ ତରିକାରେ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ମଣିଷର ଡ୍ରିମ୍ ଏବଂ ଡିଜାୟାର ଅଧିକ ମାତ୍ରାରେ ରହିବ। ତ ମଣିଷ ଯାହା ଭାବିଥାଏ ସେଇଟା କରିକି ରହିଥାଏ, ସଫଳ ମଧ୍ୟ ସେଇଥିରେ ହେଇଥାଏ। ତ ରାହୁ କିଛି ବି ଆପଣଙ୍କର କରିଦେଇ ପାରନ୍ତି। ତ ଏମିତି ବି ଆପଣ ଯଦି ସେଲିବ୍ରିଟି ମଧ୍ୟ ହେଇନାହାନ୍ତି, ତାହେଲେ ଆପଣଙ୍କର ଦେଖାଦେଉଛି ସେଲିବ୍ରିଟି ମଧ୍ୟ ଆପଣ କରେଇ ପାରନ୍ତି ରାହୁ ଏବଂ ଅଚାନକ ଆପଣଙ୍କର ଧନ ପ୍ରାପ୍ତି ଯୋଗ ମଧ୍ୟ ବନିଯାଇପାରେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଲୋଚନା କରାଯାଉଛି, ତ ବିଦ୍ୟାର୍ଥୀଙ୍କ ପ୍ରତି ଦୂର ଆପଣ ପାଠ ପଢ଼ିବା ପାଇଁ ଦୂରଯାତ୍ରା କରିପାରନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବେ। ଏକ୍ଜାମ୍ ରହିଛି ଯଦି ଏଇ 2025, ସରି, 2026 ମସିହାରେ ଆପଣଙ୍କର ଭଲ ଏକ୍ଜାମ୍ରେ ଯିବ। ପାଠ ପଢ଼ାରେ ମନ ତ ଲାଗିବ, ଖାଲି ଆପଣଙ୍କର କନଫ୍ୟୁଜନ୍ ଆପଣ ଟିକେ ହୁଅନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ, ନିଜ କଥାକୁ ନିଜେ ଶୁଣନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା ରାହୁ ଟିକେ କନଫ୍ୟୁଜନ୍ ସୃଷ୍ଟି କରିଥାନ୍ତି। ତେଣୁ ଆପଣ କାହା କଥା ଶୁଣିକି ନିଜେ କନଫ୍ୟୁଜନ୍ ସୃଷ୍ଟି କରନ୍ତୁ ନାହିଁ ମନରେ। ତ ଯାହା କିଛି କରୁଛନ୍ତି ଭାବନ୍ତୁ ନାହିଁ, ଡାଇରେକ୍ଟ ଆପଣ କାମଟି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ, ସଫଳତା ପ୍ରାପ୍ତ ହେବ। ତ ଗୁରୁ ବୃହସ୍ପତିଙ୍କ ବିଷୟରେ ଯଦି ଆଲୋଚନା କରିବା, 2 ଜୁନ୍ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। 2 ଜୁନ୍ ପରେ ଦଶମ ସ୍ଥାନକୁ ଚାଲିଯିବେ, ତାପରେ ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଇବେ। ତ ଏଇଠି 2 ଜୁନ୍ ପର୍ଯ୍ୟନ୍ତ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଏହି ସମୟରେ ଆପଣଙ୍କର ସନ୍ତାନଙ୍କ ବିଷୟରେ ଆଲୋଚନା କଲେ ସନ୍ତାନଙ୍କ ପାଇଁ ଆପଣ କିଛି ନା କିଛି ନିହାତି କରିବେ, ସନ୍ତାନଙ୍କ ପାଇଁ ଆପଣ କିଛି କରିକି ଦେଖେଇବେ। ତ ଯେବେ ଗୁରୁ ବୃହସ୍ପତି ଭାଗ୍ୟସ୍ଥାନରେ ଅବସ୍ଥାନ କରିକି ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଇବେ, ମାନେ ପଞ୍ଚମ ସ୍ଥାନ ସନ୍ତାନଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ସନ୍ତାନ ପକ୍ଷ ପାଇଁ ଆପଣଙ୍କର ବହୁତ ଭଲ ରହିଛି। ତ ଯଦି ଆପଣଙ୍କର କନସିଭ୍ ହେଇପାରୁନଥିଲା, ତ ନିଶ୍ଚିତ ଆପଣଙ୍କର କନସିଭ୍ ହେବ। ଏବଂ ବହୁତ କିଛି ହଇରାଣ ହେଉଥିଲେ, ଆପଣଙ୍କର ସନ୍ତାନ ହେଉନଥିଲା ବୋଲି ସମସ୍ତଙ୍କ କଥା ଶୁଣିବାକୁ ପଡ଼ୁଥିଲା, ସନ୍ତାନ ନାହିଁ ବୋଲି ଆପଣ ସବୁବେଳେ ମନ ଦୁଃଖ କରୁଥିଲେ, ତ ନିଶ୍ଚିତ ଗୁରୁ ବୃହସ୍ପତି ଆପଣଙ୍କୁ ସନ୍ତାନ ପ୍ରାପ୍ତି କରାଇବେ। ତା ସହିତ ସନ୍ତାନ ଯେଉଁମାନଙ୍କର ଅଛି, ତ ସନ୍ତାନକୁ ନେଇକି ଖୁସି ଅନୁଭବ କରିବେ। ସନ୍ତାନକୁ ନେଇକି ଆପଣଙ୍କର ଯେଉଁ ଚିନ୍ତା ଥିଲା, ସେ ଚିନ୍ତାରୁ ମୁକ୍ତ ମଧ୍ୟ ଆପଣ ହେବେ। ତାପରେ ଗୁରୁ ବୃହସ୍ପତି 2 ଜୁନକୁ ଯେତେବେଳେ 31 ଅକ୍ଟୋବର ପର୍ଯ୍ୟନ୍ତ ଦଶମ ଗୃହରେ ପ୍ରବେଶ କରିବେ, ପୁରା 12 ବର୍ଷ ପରେ ମାର୍ଗୀ ହୋଇକି ଅବସ୍ଥାନ କରିବେ ଦଶମ ଗୃହରେ, ତ ସେତେବେଳେ ଦ୍ୱିତୀୟ ଗୃହକୁ, ଚତୁର୍ଥ ଗୃହକୁ ଏବଂ ଷଷ୍ଠ ଗୃହକୁ ଦୃଷ୍ଟି ପକାଇବେ ଆଉ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ କିଛି ଯେମିତି ବି ଥାଉ ନା କାହିଁକି, ଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଆସୁଛନ୍ତି ମାନେ ଆପଣଙ୍କର କ୍ୟାରିୟର ସ୍ଥାନକୁ, ତ କ୍ୟାରିୟରରେ ଉନ୍ନତି ହିଁ ବନେଇବେ। କର୍ମକ୍ଷେତ୍ରରେ ଏଫର୍ଟସ୍ ଦେବେ ଆଉ ଗ୍ରୋଥ୍ ତ ନିଶ୍ଚିତ ଦେବେ, କାହିଁକି ନା ଗୁରୁ ବୃହସ୍ପତି ଦଶମ ଘରରେ ଉଚ୍ଚ ହୋଇକି ଅବସ୍ଥାନ କରିବେ। ଆଉ ଗୁରୁ ବୃହସ୍ପତି ଯେହେତୁ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। ଯେହେତୁ ଜ୍ଞାନର କାରକ ଗୁରୁ ବୃହସ୍ପତି ଅଟନ୍ତି, ତ ଜ୍ଞାନ ଆପଣଙ୍କୁ ମିଳିବ, ଇମ୍ପ୍ରୁଭମେଣ୍ଟ କରାଇବେ ଏବଂ ଆପଣ କାମ ବହୁତ କିଛି ଶିଖିବେ, ଅନ୍ୟମାନଙ୍କୁ ମଧ୍ୟ ଶିଖାଇବେ। ଏବଂ ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ବହୁତ ଭଲ ରହିବ, କାମ କରିବା ତରିକା ମଧ୍ୟ ଆପଣଙ୍କୁ ଜଣା ହେବ ଏବଂ ସହଜରେ ଆପଣ କାମ କରିବେ। ବହୁତ କିଛି କାମ ଏକା ସାଙ୍ଗରେ ଆପଣ କରିବେ, ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ଗୁରୁ ବୃହସ୍ପତି ଦଶମ ଗୃହରେ ରହିକି ଆପଣଙ୍କର ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତାମାନେ ଆପଣଙ୍କର ଧନ ନିଶ୍ଚିତ ଆସିବ, କାହିଁକିନା ଏକାଦଶ ଗୃହ ହେଉଛି ପ୍ରଫିଟ୍ର ସ୍ଥାନ, ଲାଭର ସ୍ଥାନ, ଇଚ୍ଛା ଶକ୍ତିର ସ୍ଥାନ, ଡ୍ରିମ୍ର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇଠି ଧନ ଆସିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ତ ଆପଣଙ୍କର ଧନ ଆଗମନ ରହିଛି ଯେହେତୁ, ଆପଣ ସଞ୍ଚୟ ମଧ୍ୟ କରିବେ, ଭଲ ଭଲ କାର୍ଯ୍ୟରେ ମଧ୍ୟ ଧନ ନିୟୋଜିତ କରାଇବେ। ତ 31 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ଦେଖାଦେଉଛି। ତ 31 ଅକ୍ଟୋବର ପରେ ଆପଣଙ୍କର ବଡ଼ ଭଉଣୀଙ୍କ ପାଇଁ, ବଡ଼ ଭାଇ ଭଉଣୀଙ୍କ ପାଇଁ ଆପଣ ମଧ୍ୟ କିଛି ଭଲ କରିପାରନ୍ତି, ତାଙ୍କ କଥା ଭାବିପାରନ୍ତି, ତାଙ୍କ ଡିସିସନକୁ ନେଇକି ଆପଣ କିଛି ଗୋଟେ ଭଲ ସୁଯୋଗ ବନେଇ ପାରନ୍ତି କିମ୍ବା ତାଙ୍କ ସହିତ ବିଜନେସକୁ ନେଇକି କିଛି ଗୋଟେ କଥା ହେଇପାରନ୍ତି, ବିଜନେସ୍ ମଧ୍ୟ କରିପାରନ୍ତି। ତ ଏଇ ସମୟଟି ଆପଣ କିଛି ନୂଆ କାମ ଷ୍ଟାର୍ଟ କରିବେ, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଯେହେତୁ ଶନିଙ୍କର କୌଣସି ସାଢ଼େସାତି ଏବଂ ଢେୟା ମଧ୍ୟ ଆପଣଙ୍କର ଚାଲିନାହିଁ, ତେଣୁ ସବୁ ଗ୍ରହଙ୍କ ପରିସ୍ଥିତି ମଧ୍ୟ ବହୁତ ଭଲ ଅଛି। ତେଣୁ ଆପଣଙ୍କ ରାଶିରେ 2026 ମସିହାଟି ଉନ୍ନତିତର ଦେଖାଦେଉଛି, ଆପଣଙ୍କୁ ସଫଳତା ପ୍ରାପ୍ତ କରିବାର ଦେଖାଦେଉଛି। କାହିଁକି ନା ପୂର୍ବ ବର୍ଷ 2026, 2025 ମସିହାଟି ମଙ୍ଗଳଙ୍କର ବର୍ଷ ବୋଲି ମାନାଯାଉଥିଲା, ତ ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ଆଉ ସୂର୍ଯ୍ୟ ଯେହେତୁ ଅଛନ୍ତି ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ପ୍ରଫିଟ୍ ତ ଆପଣଙ୍କୁ ଦେବେ, ଇନକମ୍ରେ ଗ୍ରୋଥ୍ ବନାଇବେ। ଆପଣଙ୍କର ଡ୍ରିମ୍କୁ, ଯାହା ଇଚ୍ଛା ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ଯାହା ଆଶା ରଖିଛନ୍ତି, ସେ ଆଶାଟି ମଧ୍ୟ ପୁରା କରିବେ। ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତେଣୁ ସବୁ ଠିକ୍ ଚାଲୁଥିବ। କିନ୍ତୁ ରାହୁ ଯେହେତୁ ଖରାପ ଗ୍ରହ ବୋଲି ମାନାଯାଏ, ଛାୟା ଗ୍ରହ ବୋଲି ମାନାଯାଏ, ତ କିଛି କିଛି ସମୟ ଆପଣଙ୍କର ବିଗିଡ଼ି ଯାଇପାରେ। ଆପଣଙ୍କ ପ୍ରେମ ଜୀବନରେ ଟିକେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ଏଇସବୁ କାମ ରାହୁ କରାଇବେ। ଆପଣଙ୍କୁ ଲାଗିବ କି ଆପଣ କ'ଣ କରିଦେଲେ, କାହିଁକିନା ଆପଣ ଏମିତି କିଛି କଥା କହୁ କହୁ କିଛି ଏମିତି କଥା କହିଦେବେ ଯାହାକି ଆପଣଙ୍କର ଜୀବନସାଥୀକୁ ବାଧିବ ଏବଂ ଆପଣଙ୍କର କେମିତି ନା କେମିତି ଝଗଡ଼ା ସୃଷ୍ଟି ହେଇଯିବ କିମ୍ବା କେମିତି ନା କେମିତି କଥା କହିକି କଥାବାର୍ତ୍ତା ବନ୍ଦ ହେଇଯିବ। ତ ଏମିତି ଦେଖାଦେଉଛି ରାହୁ ଆପଣଙ୍କର ଏମିତି ବାଧା ସୃଷ୍ଟି କରିବେ। ତେଣୁ ଆପଣ ଯେହେତୁ ଜାଣିସାରୁଛନ୍ତି 2026 ମସିହାଟି ଆପଣଙ୍କ ପାଇଁ ଏହିପରି ଭାବରେ ଯିବ। ହଁ, 25 ମସିହା ବି ଏହିପରି ଭାବରେ ଯାଇଛି, ଆପଣଙ୍କ ପ୍ରେମ ଜୀବନରେ ନିଶ୍ଚିତ ଅସୁବିଧା ସୃଷ୍ଟି କରିଛନ୍ତି, କିନ୍ତୁ 26 ମସିହା ବି ଆପଣଙ୍କ ପାଇଁ ଏହିପରି ଭାବରେ ରହିବ, ଆପଣଙ୍କ ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ବାଗେଇକି ଚଳନ୍ତୁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ମଙ୍ଗଳ ମଧ୍ୟ ମେଷ ରାଶିକୁ ପ୍ରବେଶ କରିବେ 3 ଏପ୍ରିଲରୁ। ତ 3 ଏପ୍ରିଲରୁ ଯେହେତୁ 15 ମେ ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ରହିବେ, ତେଣୁ ସାମାନ୍ୟ ଆପଣଙ୍କର ମୁଣ୍ଡବ୍ୟଥା ସମସ୍ୟା ଦେଖାଦେଇପାରେ। ଆପଣଙ୍କର 3 ଏପ୍ରିଲ ପରଠାରୁ ଆପଣଙ୍କ ଲଙ୍ଗ ଟ୍ରାଭେଲ୍ ମଧ୍ୟ ହୋଇପାରେ। ଆପଣଙ୍କର ଯେହେତୁ ମଙ୍ଗଳ ଷଷ୍ଠ ଗୃହକୁ ଯିବେ, 10 ମେ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଟିକେ ଚର୍ମଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟା, ମାଇଗ୍ରେନ୍, ଛୋଟମୋଟ ସମସ୍ୟା, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ମଙ୍ଗଳଙ୍କ ପାଇଁ ଆପଣ ମଧ୍ୟ କିଛି ଉପାୟ ଫଲୋ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ରାହୁ ମଧ୍ୟ ଏହି ସମୟରେ ଆପଣଙ୍କର ଯେହେତୁ ରହିଛନ୍ତି ପଞ୍ଚମ ସ୍ଥାନରେ, ତେଣୁ ପେଟଜନିତ ସମସ୍ୟା ନେଇକି ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିବ। ପେଟ ଦରଜ ହେବା ସହିତ ଆପଣଙ୍କର ପେଟ କାଟିବା ମଧ୍ୟ ଦେଖାଦେଇପାରେ। ତ ଏଇସବୁ ସାମାନ୍ୟ ଦେଖା ଦେଇପାରେ, ସମସ୍ତଙ୍କ ଭାଗ୍ୟରେ ଦେଖାଯିବ ବୋଲି ମାନେ ନାହିଁ, କିନ୍ତୁ ନିଶ୍ଚିତ ଏଇଟା ରାହୁ ଅଛନ୍ତି ମାନେ ଦେଖାଯିବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଆନ୍ତୁନି। ଜଙ୍କ ଫୁଡ଼୍ ଖାଦ୍ୟକୁ ଆଭଏଡ଼ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କଲେ, ବୈବାହିକ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି, ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ଗୁରୁ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି, ତାପରେ ଦଶମ ସ୍ଥାନକୁ ଚାଲିଯିବେ। ତେଣୁ ଆପଣଙ୍କ ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଯଦି କଳି ଝଗଡ଼ା ଲାଗୁଥିଲା, ଏମିତି ତ ଆପଣଙ୍କର ହୁଏ ନାହିଁ କଳି ଝଗଡ଼ା ବେଶୀ, ତ ଯଦି କଳି ଝଗଡ଼ା ହେଉଥିଲା, ବର୍ତ୍ତମାନ ଆଉ ହେବ ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ। ଆପଣ ଆପଣଙ୍କ ଜୀବନସାଥୀକୁ କିଛି ଗୋଟେ ବିଜନେସ୍ କରିବାରେ ସପୋର୍ଟ କରିପାରନ୍ତି, ପଇସା ପତ୍ର ଦେଇପାରନ୍ତି କିମ୍ବା ସେ ଆପଣଙ୍କୁ ଦେଇପାରନ୍ତି। ତ ନିଶ୍ଚିତ ସାହାଯ୍ୟ ସହଯୋଗ ଦେଖାଦେଉଛି। ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। ଯଦି ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ କରୁଛନ୍ତି, ସଫଳତା ପ୍ରାପ୍ତି ହେବ। ତ ବୈବାହିକ ଜୀବନରେ ମଧ୍ୟ ଉନ୍ନତି ଦେଖାଦେଉଛି, ତ ବହୁତ ଭଲ ଅଛି। ତ ଭାଗ୍ୟ ବିଷୟରେ ଯଦି ଆଲୋଚନା କରିବା, ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ ଏବଂ ଦେଖାଦେଉଛି କି ଯେଉଁ କାମରେ ହାତ ଦେଉଛନ୍ତି, ସେ କାମରେ ପୁରା ହେବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଲୁହା ଜିନିଷ ହେଉ, ଆପଣ କିଛି ଗୋଟେ ଘର ପାଇଁ କିଣିପାରନ୍ତି, ଘର ସାଜସଜ୍ଜା ଜିନିଷ ମଧ୍ୟ କିଣିପାରନ୍ତି କିମ୍ବା ଗାଡ଼ି ଆପଣ କିଣିପାରନ୍ତି। ଜମିବାଡ଼ି ମଧ୍ୟ କ୍ରୟ କରିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି, ଯେହେତୁ ଆପଣଙ୍କର ଭଲ ସ୍ଥିତି ଗ୍ରହମାନଙ୍କର ରହିଛି। ବୁଧ ମଧ୍ୟ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ଅନଲାଇନ୍ କାର୍ଯ୍ୟରୁ ମଧ୍ୟ ଆପଣଙ୍କର କିଛି ନା କିଛି ଇନକମ୍ ବଢ଼ିବ। ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣ ଯଦି ୟୁଟ୍ୟୁବ୍ କିମ୍ବା ଫେସବୁକ୍ ଜରିଆରେ କିଛି ଇନକମ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ହେବ। ତ ଭାଗ୍ୟରେ ଉନ୍ନତି ଦେଖାଦେଉଛି। କର୍ମକ୍ଷେତ୍ରରେ ଭଲ ଯୋଗ ବନିଅଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ ମଧ୍ୟ ଏବଂ ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଜନେସ୍ ଆପଣଙ୍କର ବହୁତ ଭଲ ଇନକମ୍ ହେବ, ନୂଆ ନୂଆ ଗ୍ରାହକ ଯୋଡ଼ି ହେବେ, ପାର୍ଟନରସିପ୍ ବିଜନେସ୍ କରିବେ। କିନ୍ତୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ ପାର୍ଟନରକୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ବାକି ଆପଣଙ୍କର ନୂଆ ନୂଆ ବିଜନେସ୍ ଆପଣ ବାହାର କରିବେ ଏବଂ ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତେଣୁ ଆପଣଙ୍କର ସବୁକିଛି କ୍ଷେତ୍ରରେ ଭଲ ଦେଖାଦେଉଛି, କିନ୍ତୁ ଆପଣଙ୍କ ପ୍ରେମ ଜୀବନରେ ଆଉ ସ୍ୱାସ୍ଥ୍ୟକୁ ନେଇକି ଟିକେ ହଇରାଣ ଆପଣ ହେଇପାରନ୍ତି। ଶେଷରେ କିଛି ପ୍ରତିକାର କହିବି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଟିକେ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ ଦାନା ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବେ। ପ୍ରେମ ଜୀବନ ମଧ୍ୟ ଆପଣଙ୍କ ଭଲରେ ଚାଲିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏଇ 2026 ମସିହାଟି ଆପଣଙ୍କ ପାଇଁ ଶୁଭକାରୀ ଏବଂ ମଙ୍ଗଳକାରୀ ହେଉ, ତ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।